ହାଏ ଗାଇଜ୍, ମୁଁ ବୁବୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ବୁବୁନ ଟଚ୍କୁ। ବର୍ତ୍ତମାନ ମୁଁ ଅପେକ୍ଷା କରିଛି ଏଇଠି। ଆମେ ଆଜି ଓଳାଶୁଣି ବୁଲିବାକୁ ଯିବୁ। ଆମ ଷ୍ଟାଫ୍ ମାନେ ବର୍ତ୍ତମାନ ବସ୍ ରେଲବିହାରରୁ ଧରିକି ଆସୁଛନ୍ତି। ମୋତେ କହିଥିଲେ 7:30 ଟାଇମ୍ କହିଥିଲେ, କିନ୍ତୁ ବର୍ତ୍ତମାନ ଟାଇମ୍ ଦେଖିଦେବା କେତେଟା ହେଲାଣି। ଟାଇମ୍ ଦେଖନ୍ତୁ, ଟାଇମ୍ 8ଟା 5। ବର୍ତ୍ତମାନ ବସ୍ ଆସିନି ତ ଠିକ୍ ଅଛି, ଆଉ 20 ମିନିଟ୍ ଖଣ୍ଡ ଭିତରେ ବସ୍ ଆସିବ ବୋଲି ମୁଁ ଏବେ କଥା ହେଉଥିଲି। ମୁଁ ଏଇଠି ଯେଉଁ ଠିଆ ହେଇଛି, ଏଇଟା ହେଉଛି ସମ୍ରାଟ ହଲ୍କୁ ଯିବା ପାଇଁ ଜଷ୍ଟ 50 ମିଟର ରାସ୍ତା ଅଛି, କଟକର ଲିଙ୍କ ରୋଡ଼। ମୁଁ କହୁଛି ଏଇଠୁ ଆରାଉଣ୍ଡ 63 କିଲୋମିଟର। ତ ବର୍ତ୍ତମାନ ମୁଁ ବସ୍କୁ ଅପେକ୍ଷା କରୁଛି। ଆମର ବସ୍ ସେଇଠୁ ଆସିବ, ଆସିଲେ ମୁଁ ଏଇ ବସ୍ରେ ଚଢ଼ିକି ଯିବି। ଓଭର ବ୍ରିଜ୍ ଇଏ ଆଜ୍ଞା ହେବାର ପ୍ରାୟ ଆରାଉଣ୍ଡ 7, 3, 4 ବର୍ଷ, 5 ବର୍ଷ ଖଣ୍ଡେ ହେଇଗଲାଣି। ତାର ନଜାରା ଟିକେ ଆଜ୍ଞା ଦେଖିଦିଅନ୍ତୁ। ଇଏ ହେଉଛି ରେଲୱେ ଓଭରବ୍ରିଜ୍। ଏଇଟା କାଠଯୋଡ଼ି ଷ୍ଟେସନକୁ କନେକ୍ଟ କରୁଛି। ଇଏ ହେଉଛି ତାର view, morning view. Finally, the bus is coming. Finally, the bus is coming.
ଆପଣମାନଙ୍କୁ ଭେଟି ଦେବା ପାଇଁ ଓଡ଼ିଶାର ନୂଆ ଏକ ରାଜ୍ୟ ଯଥା ଯାଜପୁର ଜିଲ୍ଲାର ମା ଓଳାଶୁଣୀ ଗୁମ୍ଫା ତଥା ବାବା ଅରକ୍ଷିତ ଦାସଙ୍କର ପୀଠକୁ ଆପଣଙ୍କୁ ଆହୁରି ଥରେ ଏକ ସ୍ୱାଗତ ଭରା ନମସ୍କାର।
ବର୍ତ୍ତମାନ ବସ୍ କ୍ରସ୍ କରୁଛି ଟାଙ୍ଗି ଟୋଲ୍ ଗେଟ୍। This is Chandikhol. ରାସ୍ତାଟି ୟୁଜ୍ କରିଦେଲେ ଦେବାକୁ ପଡ଼ିବ ନା କ'ଣ?
ଭକ୍ତଗଣ ତଥା ଏଠାକାର ଲୋକମାନେ କୁହନ୍ତି, ଏହି କ୍ଷେତ୍ରକୁ ଓମକାର କ୍ଷେତ୍ର ଭାବେ ପରିଗଣିତ କରନ୍ତି ଏବଂ ଭକ୍ତମାନଙ୍କ ସମ୍ବୋଧିତ ହିସାବରେ ଏହା ଓମକାର କ୍ଷେତ୍ର ଭାବେ ପରିଗଣିତ ଲାଭ କରିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖିବେ। ଆମ ବସ୍ ଲାଗିଛି ଏଠି ଆଉ ଅଲ୍ ଆର୍ ରେଲୱେ ଷ୍ଟାଫ୍। ମନ୍ଦିର ପାଖରେ ପହଞ୍ଚି ଯାଇଛି। ମନ୍ଦିରର ଏଇ ସୌନ୍ଦର୍ଯ୍ୟ।
ଏଠାକାର ଲୋକମାନେ କୁହନ୍ତି ଯେ ସନ୍ଥ ଅରକ୍ଷିତ ଦାସ ବା ବାବା ଅରକ୍ଷିତ ଦାସ ଏଠାରେ ଧ୍ୟାନମଗ୍ନ ହୋଇ ନିଜର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାରବିନ୍ଦରେ ନିଜକୁ ନିମଗ୍ନ କରିଦେଇଥିଲେ।
Finally, this is the place. This is the temple of Sri Mahapurusha Arakhita Dasa Pitha, Olasuni Gumpha. This is the cycle stand where I stay and stand here.
ମା ଓଳାଶୁଣୀଙ୍କୁ ଏଠାରେ ଭରସା କରି ସେ ନିଜକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଥିବାରୁ ଏଠାରେ ତାଙ୍କର ସମାଧି ପୀଠ ବି ପୂଜା ପାଇଥାଏ। ସେଥିପାଇଁ ସନ୍ଥ ଅରକ୍ଷିତ ଦାସଙ୍କର ମହାସମାଧି ଅବସରରେ ଏଠାରେ 9 ଦିନ ଧରି ଏକ ମେଳାର ବଡ଼ ଆକାରରେ ଆୟୋଜନ ହୋଇଥାଏ। ପ୍ରତିବର୍ଷ ଶୁକ୍ଳପକ୍ଷ ମାଘ କୃଷ୍ଣ ଏକାଦଶୀ ଠାରୁ ଆରମ୍ଭ କରି ଏଠାକାରେ 9 ଦିନ ଧରି ଯେଉଁ 9 ଦିନ ଧରି ମେଳା ଆୟୋଜନ ହୋଇଥାଏ। ସାଧାରଣତଃ ଏହା ଇଂରାଜୀ ମାସ ଜାନୁଆରୀ ମାସରେ ହିଁ ପଡ଼ିଥାଏ। ସାଧାରଣତଃ ମକର ସମୟରେ ଏହି ମେଳାକୁ ଆୟୋଜନ କରାଯାଇଥାଏ। ଏହି ମେଳା ଏବଂ ଯାତ୍ରାକୁ ଉପଭୋଗ କରିବା ପାଇଁ ଏବଂ ଏହା ସନ୍ଥ ଅରକ୍ଷିତ ଦାସ ବାବାଙ୍କର ସମାଧିକୁ ଦର୍ଶନ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ନେବା ପାଇଁ ଏଠାରେ ଜନସମାଗମ କହିଲେ ନ ସରେ।
ଟିକେ ଦେଇଦିଅ, ମୁଁ ନେଇଯାଉଛି, ପୂଜା କରିଦେଉଛି, ତାପରେ ଆସିଲା ବେଳକୁ ରିଟର୍ନ ନେଇଯିବି। ଆଉ ଭାଇ, ତମ ନାଁ କ'ଣ? ଏଇଟା କି ଭୋଗ?
ଠାକୁରଙ୍କର ମେନ୍ ହେଲା ପୋଡ଼ପିଠା, ଶୁଖୁଆ, ମାଛ, ମାଂସ।
ଏଇଟା କେତେ ଦେଲେ ଏଇଟା?
20 ଟଙ୍କା।
ଆଚ୍ଛା, ହଉ, ମୁଁ ପୂଜା କରିଦେଇକି ପଳେଇ ଆସିବି ଯାଇକି। ଏ ପୋଡ଼ ପିଠାଟା କାହିଁ ପୂଜା ହୁଏ?
ଲକ୍ଷ୍ମୀ ମାଙ୍କ କତିକି ଯାଇଥିଲେ ମହାପୁରୁଷ, ତାଙ୍କୁ ଅନାହାରରେ ବସିଥିଲେ, ସେଇଦିନ ପୋଡ଼ପିଠା କହିଥିଲେ, ସେଇଦିନ ତାଙ୍କର ପୋଡ଼ପିଠା।
ତାମାନେ ଜଗନ୍ନାଥଙ୍କର ଅଂଶ ତାମାନେ ଏଠି ତାହେଲେ ନାଇଁ? ହନୁମାନଙ୍କ ପୀଠ। ଆତ୍ମା ଖୁସି ହେଇଯିବ ଆଜ୍ଞା।
ତେଣୁ ପରମ୍ପରା ଅନୁସାରେ ଦଶମୀ ଦିନ ସନ୍ଥଙ୍କର ଆଜ୍ଞାମାଳ ଯାଇ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ଏଠାକାର ବେଢ଼ା ପରିକ୍ରମା ହୋଇଥାଏ। ଭୋଗ ହିସାବରେ ଏଠାରେ ମୁଖ୍ୟତଃ ପୋଡ଼ପିଠା, କାଞ୍ଜି ପାଣି ଭୋଗ, ଶୁଖୁଆ ଓ ମାଛ ଆଦି ପୂଜା ହୋଇଥାଏ। କିଛି ଭକ୍ତଙ୍କ ମନରେ ଏକ କଥା ଉଦ୍ଧୃତ ହେଉଥାଏ ଯେ ଏଠାରେ ଆଇଁଷ କ'ଣ ପୂଜା କରାଯାଏ ବା ଆମିଷ କାହିଁକି ପୂଜା କରାଯାଏ? କିନ୍ତୁ ଏଠାକାର ଭକ୍ତ କିମ୍ବା ଏଠାକାର ବାବାଙ୍କର କହିବାର ଅର୍ଥ ଯେ ଆଇଁଷ ଖାଅ ବା ଆମିଷ ଖାଅ ଖୁଆଅ, ମାତ୍ର ନିଜର ମନ ବା ନିଜକୁ ଆମିଷ କରାଅ ନାହିଁ। ଏହି ହିସାବରେ ଏଠାରେ ଭୋଗରେ ବା ମୁଖ୍ୟ ଭୋଗରେ ଆମିଷ ହିଁ ପୂଜା ହୋଇଥାଏ। ଏହି ପୀଠ ବା ଏହି ସ୍ଥାନର ଆହୁରି ଏକ ବିଶେଷତ୍ୱ ହେଉଛି, ଏଠାରେ ସମସ୍ତେ ମାନେ ଦେଶର ସବୁ କୋଣରୁ ବା ବିକୋଣରୁ ଲୋକ ଆସିପାରିବେ ଏବଂ ସେ ଏଇ ଠାକୁରଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବୋଲି ଏଠାକାର ଲୋକଙ୍କର କହିବାର ଉଦ୍ଦେଶ୍ୟ। ମୁଁ ତ ଅଧିକ କିଛି ବୃତ୍ତାନ୍ତରେ ବତେଇବାକୁ ଚେଷ୍ଟା କରୁଛି, ମାତ୍ର ମୁଁ ଯେତିକି ଜାଣିଛି ଏବଂ ଯେତିକି ଲୋକମାନଙ୍କଠୁ ଶୁଣିଲି ଏବଂ ଯାହା ଜାଣିଲି, ଆପଣମାନଙ୍କୁ କହିବାକୁ ଚେଷ୍ଟା କରୁଛି। ତାଙ୍କର ଏକ ବୃତ୍ତାନ୍ତରେ ବା ତେଣୁ ତାଙ୍କ ଆତ୍ମଜୀବନୀରେ ଏକ ବୃତ୍ତାନ୍ତରେ ଲେଖା ଅଛି ଯେ, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଯୋଗିଣା ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ।
ଚେଷ୍ଟା କରୁଥିବେ ତ ଆରାମସେ ଆସିପାରିବେ ଉପରକୁ। ବସ୍ର ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା ସୁବିଧା ଅଛି। ଆସନ୍ତୁ ଜାଗାକୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ବସୁଧୈବ କୁଟୁମ୍ବକମ୍ ର ଏକ ନାରା ମଧ୍ୟ ଏହି କଥାରୁ ଉଦ୍ଧୃତ ହେଉଛି। ଏହି ଆଖପାଖରେ ଲଳିତଗିରି, ଉଦୟଗିରି ଭଳି ବହୁ ଐତିହ୍ୟ ଆପଣମାନଙ୍କୁ ନିଶ୍ଚୟ ଆକର୍ଷଣ କରିବ। ଏଠାକାର ବାବା ଅରକ୍ଷିତ ଦାସ ସିନା ଜଣେ ବାବା ବୋଲି ଆମେ ବର୍ତ୍ତମାନ ଜାଣୁଛେ, କିନ୍ତୁ ପ୍ରକୃତରେ ସେ ଜଣେ ରାଜପୁତ୍ର ଥିଲେ। ଖେମୁଣ୍ଡିର ରାଜପୁତ୍ର ସନ୍ଥ ଅରକ୍ଷିତ ଦାସ, ଖେମୁଣ୍ଡି ରାଜପୁତ୍ର, ଯିଏକି ଯୋଗୀ ହୋଇ ଏଠାରେ ସେ ଧ୍ୟାନ କରିଥିଲେ। ସଂସାରର ସବୁ ମୋହ ମାୟାକୁ ତ୍ୟାଗ କରି ସେଇଠାରେ ଯୋଗୀ ହୋଇ ଧ୍ୟାନ କରିଥିବାରୁ ସେଇ ତାଙ୍କ ନାଁରେ ଅରକ୍ଷିତ ଦାସ, ବାବା ଅରକ୍ଷିତ ଦାସଙ୍କ ନାଁରେ ଏହି ସ୍ଥାନ ପ୍ରସିଦ୍ଧି ଲାଭ କରିଛି। ଏଠାକାର ଆହୁରି ଏକ ବିଶେଷତ୍ୱ ହେଉଛି ବୃନ୍ଦାବନର କୃଷ୍ଣଙ୍କର ବଂଶୀ ଆସି ଏଠାରେ ପୂଜା ପାଏ।
ଏବଂ ଆହୁରି ଏକ ବିଶେଷତ୍ୱ ହେଉଛି, ଏକ କେଶ ତାହା ବିରାଟ ଜଟାୟୁ ରୂପରେ ପରିଣତ ହେଲାଣି। ଏହି କେଶଟି ଲଳିତଗିରି ଗାଁର ବଢ଼େଇ ଘରର ପୁଅର ବୋଲି ସମସ୍ତେ କୁହନ୍ତି। ତାରି ଘରର ଏକ ଚୁଟି ଆସି ଏଠାରେ ପୂଜା ପାଉଛି। ବାବା ଅରକ୍ଷିତ ଦାସଙ୍କର ଅନ୍ୟ ନାମ ମଧ୍ୟ ପଦ୍ମନାଭ ଦେବ, ବଳଭଦ୍ର ଦେବ। ଦାସଙ୍କୁ କଦଳୀପତ୍ର କାଟିବା ସମୟରେ ଜଣେ ମା ସମ୍ବୋଧିତ କରି କହିଥିଲେ, କିଏ ସେ ଅରକ୍ଷିତଟା ରାତି ଅଧରେ କଦଳୀପତ୍ର କାଟୁଛି? ସେଇ ମାଆଙ୍କର ସମ୍ବୋଧିତ ନାଁ ଅରକ୍ଷିତରୁ ଉଦ୍ଧୃତ ହୋଇଛି ବାବା ଅରକ୍ଷିତ ଦାସଙ୍କର ନାମ। ଏମିତି ଏକ ଶବ୍ଦର ପରିସରରେ ସନ୍ଥ ଅରକ୍ଷିତ ଦାସଙ୍କର କାହାଣୀକୁ ଆବୃତ୍ତି କରି ମୁଁ ଭୁବନ ଆପଣଙ୍କୁ କହିବା ପାଇଁ ପ୍ରଚେଷ୍ଟା କରୁଛି। ଏହି ପ୍ରଚେଷ୍ଟାରେ ଆପଣମାନଙ୍କୁ ନୂଆ ନୂଆ କିଛି ଜଣାଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟି ସାରିବା ଆଗରୁ ପୁଣି ଥରେ ଆଉ ଥରେ ଆପଣଙ୍କୁ ଏହାର ଅବସ୍ଥିତି ଉପରେ ଜଣାଇ ଦେଉଛି ଯେ ଭୁବନେଶ୍ୱରଠାରୁ ପ୍ରାୟ 88 କିଲୋମିଟର ଦୂରରେ ମା ବିରଜାଙ୍କର ପୀଠ ତଥା ଯାଜପୁର ପୀଠରେ ଏହି ଭବ୍ୟମୟ ପୀଠ ଅବସ୍ଥିତି ଲାଭ କରିଛି। ସାଧାରଣତଃ ଜାତୀୟ ରାଜପଥ 16A 53 ଦେଇ ଆସିଲେ ଏହି ପୀଠଟି ପଡ଼ିବ। ତେଣୁ ପୁଣି ଏକ ନୂତନ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।